ୟୁନିଟ୍ସ ଅଫ୍ ମେଜର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ବିଲ୍ ବନେଇବା ସମୟରେ, ଯଦି ଆମେ ବିଲ୍ ବନାଉଛେ, ବିଲ୍ ତିଆରି କରିବା ସମୟରେ ଦରକାର ଅଛି ୟୁନିଟ୍ସ। ଯେମିତି ଆମେ ଜାଣିଛେ କେଜି, କିଲୋଗ୍ରାମ, ମିଟର, ଲିଟର, ଏସବୁ ୟୁନିଟ୍ ଅଛି, ଯେଉଁଟା ଲାଷ୍ଟ କ୍ଲାସ୍ରେ ଆମେ ଆଇଟମ୍ ତିଆରି କରୁଥିଲେ, ଅଲ୍ଟ ସି ମାରିକି ତିଆରି କରୁଥିଲେ। ତାକୁ କମ୍ପ୍ଲିଟ୍ ଆଜି ପଢ଼ିବା ୟୁନିଟ୍ସ ଅଫ୍ ମେଜରମେଣ୍ଟ ଟପିକ୍ରେ। First point, each stock item must have an unit to count or measure the quantity, such as kg, meter, liter, dozen, etc. ଏସବୁ ୟୁନିଟ୍ ତିଆରି କରାଯାଏ। ତେଣୁକରି ଷ୍ଟକ୍ ଆଇଟମ୍ ଯେକୌଣସି ସଲିଡ୍, ଲିକ୍ୱିଡ, ଗ୍ୟାସ୍, ଯେଉଁ ତିନିଟା ପଦାର୍ଥ ଅଛି କୁହାଯାଏ, ତାକୁ ମେଜରମେଣ୍ଟ, ସମସ୍ତଙ୍କର ମେଜରମେଣ୍ଟ ଅଛି। ସେ ମେଜରମେଣ୍ଟ କରିବା ପାଇଁ ବା ବିଜନେସରେ ଯେଉଁ ଆମେ ଏଣ୍ଟ୍ରି କରୁଛେ, ଯଦି ବିଲ୍ ବନେଇବା ପାଇଁ ଥିବ, ଆମେ ପରଚେସ୍ କରିକି ଆଣୁଛେ, ସେଲ୍ କରିକି ଆଣୁଛେ, ଯାହା ବି ପରଚେସ୍ କରୁଛେ ବା ତାକୁ ସେଲ୍ କରୁଛେ, ଦେଖିବା ସେ ବିଲ୍ ଭିତରେ ମଷ୍ଟ ଗୋଟେ ୟୁନିଟ୍ ଥିବ। ସେ ୟୁନିଟ୍ଟା ଏମିତି ସିମ୍ବଲ ହିସାବରେ ଆସିଥାଏ। Next point, Tally provides two different types of units. Tally provides two different types of units for billing. ଏକ simple unit, compound unit. ଗୋଟେ ସିମ୍ପଲ ୟୁନିଟ୍, ଗୋଟେ ହେଲା କମ୍ପାଉଣ୍ଡ ୟୁନିଟ୍। ତେଣୁକରି ବିଲ୍ ତିଆରି ସମୟରେ ଦରକାର ହୁଏ ଦୁଇଟା ୟୁନିଟ୍, ଗୋଟେ ସିମ୍ପଲ, ଗୋଟେ କମ୍ପାଉଣ୍ଡ। ହେଡିଂ ଦେବା ଆମେ ସିମ୍ପଲ ୟୁନିଟ୍। ସିମ୍ପଲ ୟୁନିଟ୍ କ'ଣ? This unit allows all higher and lower units, including symbol, formal name and decimal place. Allows all higher and lower units including symbol, formal name, decimal place. To create simple units, go to inventory info, units of measure, create. Inventory info jiba, units of measure jiba, then create click kariba। ହେଲେ ଏମିତି ଡାଇଗ୍ରାମ ଗୋଟେ ଆସିବ, ୟୁନିଟ୍ସ ଅଫ୍ ମେଜର ବା simple creation, simple unit ତିଆରି କରିବା କେମିତି। ସିମ୍ପଲ ୟୁନିଟ୍ ତିଆରି କରିବା ପାଇଁ ଗୋଟେ ଫିଗର ବା ଡାଇଲଗ ଦେଖେଇଥିବ ଏମିତି, unit creation, type, symbol, formal name, decimal places. ଏମିତି ଆସିଥାଏ। ଚାରିଟା ଲାଇନର ୟୁନିଟ୍ କ୍ରିଏସନ ଫିଗର ଅଛି। Type, symbol, formal name, decimal place. ବର୍ତ୍ତମାନ ଚାଲିଛି ଆମର ସିମ୍ପଲ ୟୁନିଟ୍। ତ ସିମ୍ପଲ ସିଲେକ୍ସନ କଲେ ଟାଇପରେ ସେଇଠି ବି କମ୍ପାଉଣ୍ଡ ୟୁନିଟ୍ ଆସିବ। ଯୋଉଠି ସିମ୍ପଲ ଅଛି ସେଇଠି କମ୍ପାଉଣ୍ଡ ଆସିବ। ସିମ୍ବଲ ଲେଖିବା PCS। ଯଦି ପିସ୍ରେ କିଣୁଥିବା କିଛି, ତାହେଲେ PCS, pieces. Formal name PIECES। Description ମାନେ ଆମେ ଯୋଉ ନେଲେ ସିମ୍ବଲ, ତାର ଫୁଲ ଫର୍ମଟା କ'ଣ। ଡେସିମାଲ ପ୍ଲେସ୍ 0, ଦଶମିକ ସଂଖ୍ୟା 0। ଦଶମିକ ସଂଖ୍ୟା କାହିଁକି ନା ପିସ୍ରେ କୌଣସି ପଏଣ୍ଟ ନାହିଁ। ଯଦି ଆମେ ଏଠି କେଜି ଲେଖିଥାନ୍ତେ, କିଲୋଗ୍ରାମ ଲେଖିଥାନ୍ତେ, ଡେସିମାଲଟା କେତେ? 3। 3 କାହିଁକି ନା ଗୋଟେ କେଜି ଯେ 1000 ଗ୍ରାମ, 1000 ଗ୍ରାମ କେତେଟା ଜିରୋ ବସିଛି? ତିନିଟା। ବା ଆମେ ଲେଖିବା ପଏଣ୍ଟ 500 ଗ୍ରାମ ଲେଖିବା, 0.500। ଦଶମିକ ପରେ କେତେଟା ଡିଜିଟ୍ ଅଛି?
ତିନିଟା।
ସେଥିପାଇଁ ଦେଖ, ଏଇଟା ଅପସନାଲ, ଦେଲେ ଦେବ, ନହେଲେ ଛାଡ଼ିଦେବ। ସେ ଅଟୋମେଟିକାଲି, ଯେହେତୁ କମ୍ପ୍ୟୁଟର ଗୋଟେ କାଲକୁଲେଟିଂ ମେସିନ୍, ସିଏ ତାର ଅଟୋମେଟିକାଲି କେଜିର ୟୁନିଟ୍ ତା ପାଖରେ ଅଛି। ତମେ ନ ଲେଖିଲେ ବି ସିଏ ଅଟୋମେଟିକ୍ ଇଏ 0.00 କରିଦେବ ବା 0.00 ବା 500 ଯାହା କରିଦେବ। ତେଣୁକରି ଅପସନାଲ, ଦେଲେ ଦେବ, ନହେଲେ ଛାଡ଼ିଦେବ। ମେନ୍ ହେଲା ଆମର କୋଉଟା? ଏଇଟା। ଯାହା ଦବ ଏଇଠି, ସେଇଟା ଆସିବ ବିଲ୍ରେ। ନେକ୍ସଟ ଟାସ୍କ ନେବା। ଆମେ ଏଇ ସିମ୍ପଲ ୟୁନିଟ୍ରେ କ'ଣ ତିଆରି କରିବା, ତାର ଟାସ୍କ ଗୋଟେ। Simple unit task: pieces, kg, meter, litre, ml, dozen, quintal, ton, quintal, ton, strip, medicine strip କୁହାଯାଏ, strip, tabs, tablets, caps, capsules, box, numbers, CMS, centimeters, GMS, grams, gross, ଏସବୁ ଏଣ୍ଟ୍ରି କରିପାରିବେ। ତାମାନେ ସେ କହିଲା ସିମ୍ପଲ ୟୁନିଟ୍ରେ କାମ ହେଲା ଯେତେ ପ୍ରକାର ହାୟର ୟୁନିଟ୍, ଲୋୟର ୟୁନିଟ୍ ସବୁକୁ ଏଣ୍ଟ୍ରି କରିପାରିବେ। ହଁ, ତେଣୁକରି ଏଠି ଏଇଟା ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଲା ଏଇଟା ସିମ୍ବଲ ଆମେ କ'ଣ ଲେଖୁଛେ, ଯୋଉଟାକି ବିଲ୍ରେ ଶୋ କରିବ। ଆଚ୍ଛା, ସରିଲା। ତାପରେ ଯିବା କମ୍ପାଉଣ୍ଡ ୟୁନିଟ୍। ତାହେଲେ ସିମ୍ପଲ ଏଣ୍ଟ୍ରି କରିସାରିଲା ପରେ, ସିମ୍ପଲ ୟୁନିଟ୍ ଏଣ୍ଟ୍ରି କରିସାରିଲା ପରେ କମ୍ପାଉଣ୍ଡ ଏଣ୍ଟ୍ରି ଯିବା। କମ୍ପାଉଣ୍ଡ ୟୁନିଟ୍ ଏଣ୍ଟ୍ରି, ୟାର ପଏଣ୍ଟ ଲେଖିବା। This unit made out of one higher and one lower unit, one higher and one lower unit, called compound unit, called compound unit. ଗୋଟେ ହାୟର ଗୋଟେ ଲୋୟର ମିଶିକି। ଏକ୍ସାମ୍ପଲ ଦେଖାଉଛି। ଯଦି ମାର୍କେଟ ଯିବା ଆମେ, ବଟ୍ ସୁଗର କିଣିବା ପାଇଁ ଯିବା, ଏଠି ପରଚେସ୍ କରିବା ଆମେ 5 kg 500 grams। ସିଏ ଥିଲା ସିମ୍ପଲ ୟୁନିଟ୍। ସିମ୍ପଲ ମନେ କରାଯାଉ ଖାଲି 5 କେଜି କିଣିଛେ, ତାହେଲେ ସିମ୍ପଲ ୟୁନିଟ୍ରେ ତିଆରି କଲେ କେଜିଟା ଚଳିବ। ଯଦି ଡୁଆଲ ୟୁନିଟ୍ ଆସୁଛି, ଡବଲ ୟୁନିଟ୍ ଆସୁଛି, କେଜି ବି ଅଛି, 500 ଗ୍ରାମ ଅଛି, ତାମାନେ କେଜି ପିଛା ରେଟ୍ କେତେ ପ୍ଲସ୍ ଇଏ 500 ଗ୍ରାମ ରେଟ୍ କମ୍ପ୍ୟୁଟର ନିଜେ ନିଜେ କରିଦେବ। ମାନେ ଯେଉଁ ଟାଲିରେ ଯେଉଁ କମ୍ପାଉଣ୍ଡ ୟୁନିଟ୍ ବା ଯେଉଁ ବିଲ୍ ବନେଇବା, ଅଟୋମେଟିକ୍ ସେ ରେଟ୍ ଦେଇ ସାରିଲା ପରେ ସିଏ 500 ଗ୍ରାମର ପ୍ଲସ୍ କରି ହିସାବ ଦେଖେଇଦେବ। ସେଇଥିପାଇଁ ଆମକୁ ତିଆରି କରିବା ପାଇଁ ପଡ଼ିବ ଗୋଟେ କେଜି, ଗୋଟେ ଏଟା ଗ୍ରାମ କୁହାଯାଏ, ଯେଟାକି ଆମର ହାୟର ୟୁନିଟ୍ ଅଛି। କ'ଣ କୁହାଯାଏ? ହାୟର ୟୁନିଟ୍ ଅଗେନଷ୍ଟରେ ଲୋୟର ୟୁନିଟ୍।
ଦୁଇଟା ଯଦି ମିଶିକି ଆସେ ତାହେଲେ କମ୍ପାଉଣ୍ଡ ୟୁନିଟ୍ କୁହାଯାଏ। କେଜିଟାକୁ କୁହାଯାଏ higher against of lower grams, then total ମିଶିକି ଦୁଇଟା ହେଲା କ'ଣ? କମ୍ପାଉଣ୍ଡ। ତାହେଲେ ଆମକୁ ଏଠି କେଜି ଯେ 1000 ଗ୍ରାମ କରିବା ପାଇଁ ପଡ଼ିବ। କେଜି ଯେ 1000 ଗ୍ରାମ କଲେ ଯାଇକି 5 କେଜି 5 ଗ୍ରାମ କିଣିପାରିବ। କେମିତି କରିବା ସେଟା? Point to create compound unit. To create compound unit, change the type. ସେଠି ଟାଇପ୍ ଥିଲା ସିମ୍ପଲ, ୟୁନିଟ୍ କ୍ରିଏସନ୍ ଗୋଟେ ଫିଗର ସିମ୍ପଲ ଥିଲା। Change the type to compound. ଯୋଉ ଟାଇପଟା ଥିଲା ସିମ୍ପଲ, ତାକୁ ଆମେ କ'ଣ କରିବା? କମ୍ପାଉଣ୍ଡକୁ ଚେଞ୍ଜ କରିବା, କମ୍ପାଉଣ୍ଡକୁ ଚେଞ୍ଜ କରିବା। ଲେଖିସାରିଲ? ଟିକେ ଏଟା ବଡ଼ଟା ହବ। ଲେଖିସାରିଲ ନା? ଦେଖିବା କମ୍ପାଉଣ୍ଡ ୟୁନିଟ୍ କେମିତି ତିଆରି କରାହଉଛି। ୟୁନିଟ୍ କ୍ରିଏସନ୍, ଟାଇପ୍ ଚେଞ୍ଜ କରିଦେବା compound. Then first unit conversion, second unit. First unit conversion, second unit. ଏଇଠି ଲେଖିବା ଆମେ ଡଜନ ଅଫ୍ 12 ପିସେସ୍। ଜାଣିଛେ, ଡଜନ ଅଫ୍ 12 ପିସେସ୍ ଲେଖାଯିବ। KG of 1000 grams, kg of 1000 grams, litre of 1000 ml, meter of 100 centimeter. Gross of 144 pieces. Say gross of 12 dozen. Strip of 10 tabs বা tablets. Strip of 2 capsules বা caps. Ton of 10 quintal. Quintal of 100 kg. Box of 100 numbers. ଏମିତି ଏଣ୍ଟ୍ରି କରିପାରିବ। ତ ଏମିତି ଏଣ୍ଟ୍ରି କଲେ କମ୍ପାଉଣ୍ଡ ୟୁନିଟ୍ ଆସେ, ବିଲ୍ ବନେଇ ପାରିବା ଦୁଇଟା ଡବଲ ୟୁନିଟ୍ ନେଇକି। Point. First unit records higher unit. First unit ର କାମ ହେଲା ହାୟର ୟୁନିଟ୍ ରେକର୍ଡ କରିବା। Conversion records the number as per first unit and second unit. Second unit records The lower unit. Second unit records the lower unit as per first unit and conversion. ଇଏ ଥିଲା ଆଜିର ଟାସ୍କ, ୟୁନିଟ୍ସ ଅଫ୍ ମେଜରମେଣ୍ଟ। ଟାଲିରେ ଆମେ ୟୁନିଟ୍ ତିଆରି କଲେ two types, simple unit, compound unit। ଦରକାର ଅଛି ନିହାତି ଯେତେବେଳେ ବିଲ୍ ବନାଯାଏ।